ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣ ଏହି ଉପାୟଟି କରିଦିଅନ୍ତି, ତାହେଲେ ଆପଣଙ୍କ ଘରେ କେବେ ବି ଧନର ସମସ୍ୟା ଆସିବ ନାହିଁ। ଆପଣଙ୍କ ଘରେ କଳି ଝଗଡ଼ା ଲାଗି ରହୁଛି, ତାହେଲେ ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କ ପରିବାରରେ ସବୁବେଳେ ବିଶୃଙ୍ଖଳା, ତା ସହିତ ଆପଣଙ୍କ ପରିବାରରେ ଯେକୌଣସି ସଦସ୍ୟଙ୍କୁ ସବୁବେଳେ ରୋଗ ସବୁବେଳେ ଗ୍ରାସ କରୁଥାଏ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଏହି ସବୁ ସମସ୍ୟାର ସମାଧାନ ମାତ୍ର ଗୋଟିଏ ଦିନରେ ହୋଇଯିବ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ସମସ୍ତ ଲୋକ ଲାଇକ୍ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ ଜଣାଉଛି। ଦେଖନ୍ତୁ, ଏହି ଉପାୟଟିକୁ ଆପଣମାନେ କୌଣସି ମଙ୍ଗଳବାର ଦିନ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ସ୍ନାନ କରିବେ, ଆପଣଙ୍କ ଦେହକୁ ଶୁଦ୍ଧିତ କରିବେ, ତାହାପରେ ଏହି ଉପାୟଟିକୁ ଆରମ୍ଭ କରିବେ। ଉପାୟ କ'ଣ? ଏଥିପାଇଁ ଆପଣଙ୍କୁ ଦରକାର ହେବ କିଛି କର୍ପୂର ଏବଂ ଗୋଟିଏ ସାଧା କାଗଜ। ତାହାପରେ ଆପଣଙ୍କୁ ଦରକାର ହେବ କିଛି ଘିଅ। ଘିଅ ଏବଂ କର୍ପୂରକୁ ମିଶାଇ ଦିଅନ୍ତୁ ଏବଂ କ'ଣ କରିବେ, ସେଇ କାଗଜ ଉପରେ ରଖନ୍ତୁ ଏବଂ ଜଳେଇ ଦିଅନ୍ତୁ। ଯେଉଁ ସବୁ ଜଳିଯିବ, ସେଇ ଧୂଆଁଟିକୁ ଆପଣଙ୍କ ଘରର ଚାରିପଟେ ବୁଲେଇ ଦିଅନ୍ତୁ। ଏହିପରି ଆପଣ 7ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବେ, ତାହେଲେ ଆପଣ ଯେକୌଣସି ବି ସମସ୍ୟା ଥାଏ, ଯାହାକି ଧନ ସମସ୍ୟା ହେଉ କିମ୍ବା ଆପଣଙ୍କ ପାରିବାରିକ ସମସ୍ୟା ହେଉ, ତାହା ନିଶ୍ଚୟ ଦୂର ହୋଇଯିବ। ବାରମ୍ବାର ଆପଣଙ୍କର ପରିବାରରେ ଯେକୌଣସି ସଦସ୍ୟ ନା ଯେକୌଣସି ବ୍ୟକ୍ତିକୁ ସବୁବେଳେ ରୋଗ ଗ୍ରାସ କରୁଥାଏ, ଆପଣ ସେଟା ମଧ୍ୟ ଠିକ୍ ହେଇଯିବ। ତା ସହିତ ଆପଣଙ୍କୁ କେବେ ବି ଧନର ସମସ୍ୟା ଦେଖାଦେବ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କର କିଛି ବି ମତାମତ ଥାଏ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରନ୍ତୁ। ତ ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକରେ। ନମସ୍କାର।